ଡ୍ରିମି ଗର୍ଲ ଝିଲିକ କେତେବେଳେ ଲୋକମାନେ ତାଙ୍କୁ ଆଖିରେ ଆଖିରେ ରଖିଥିଲେ, ଆଉ ପୁଣି କେତେବେଳେ ହଲେ ହଲେ ତାଙ୍କ ଲଭ୍ରେ ଜବରଦସ୍ତ ପ୍ରେମିକ ମଧ୍ୟ ହେଇଥିଲେ। ବଟ୍ ଏସବୁ ତ ଥିଲା ଫିଲ୍ମି କଥା। ତାଙ୍କ ଲାଇଫ୍ରେ ମଧ୍ୟ ରହିଛି ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ, ବହୁତ ସାରା ଅବଷ୍ଟାକଲ୍ସ, ଆଉ ରହିଛି ସ୍ୟାଡ୍ ଷ୍ଟୋରି, ଯେଉଁଗୁଡ଼ିକ ସେ ଆପଣମାନଙ୍କ ସହିତ ଆଜି ରିଭିଲ୍ କରିବେ। ଚାଲନ୍ତୁ କଥା ହେବା ଝିଲିକଙ୍କ ସହିତ।
Hi friends, good evening. Well, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କାଇଣ୍ଡନେସ୍, ଷ୍ଟାରଡମ୍ ଆଉ ରେସ୍ପନ୍ସିବିଲିଟି ତିନିଟା ଯାକ ଗୋଟେ ଲୋକ ପାଖରେ ରହିବା ଟିକେ ରେୟାର ଆଉ ଟିକେ ଡିଫିକଲ୍ଟ। ବଟ୍ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ସିଏ ଜଣେ ସୁପରଷ୍ଟାର ହିରୋଇନ୍, ଜଣେ ରେସ୍ପନ୍ସିବଲ୍ ଝିଅ ଆଉ ଏ କାଇଣ୍ଡ ଫ୍ରେଣ୍ଡ ଅଲସୋ। ମୁଁ କାହା କଥା କହୁଛି, ଆପଣ ଟିକେ ଗେସ୍ କରନ୍ତୁ। ଚାଲନ୍ତୁ, ଏସବୁ ଜିନିଷରେ ଏତେ ଟାଇମ୍ ୱେଷ୍ଟ କରିବେନି, ଆମେ ତାଙ୍କୁ ଡାକିଦେବା। ଆଉ ଆପଣ ତାଙ୍କୁ ଦେଖିକି, ଆକ୍ଚୁଆଲି ତାଙ୍କୁ ବହୁତ ଦିନ ପରେ ଦେଖୁଛନ୍ତି ନା, ତ ଟିକେ ଅଧିକା ଖୁସି ହେଇଯିବେ। She is none other than Jhilik, Jhilik Bhattacharya, the dreamy girl. Hello.
Hi, hi, hi.
First time.
First time.
First time ଆମେ ଦୁଇ ଜଣ ସ୍କ୍ରିନ୍ରେ।
ସ୍କ୍ରିନରେ ବହୁତ ଦିନ ପରେ।
ହଁ, ବଟ୍ ରେଗୁଲାର ଆମେ ଫ୍ରେଣ୍ଡ ଜୋନ୍ରେ, ବଟ୍ ସ୍କ୍ରିନ୍ରେ first time.
ସ୍କ୍ରିନରେ first
Well, you look ravishing.
Thank you so much.
ଆଚ୍ଛା, ବହୁତ ଦିନ ହେଲା ମୁଁ ସୋସିଆଲ ମିଡ଼ିଆରେ ଗୋଟେ କଥା ଶୁଣିଛି କି ଝିଲିକ ଛାଡ଼ୁଛନ୍ତି ଓଡ଼ିଶା, ଝିଲିକ ଛାଡ଼ୁଛନ୍ତି ଓଡ଼ିଶା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ ଝିଲିକ।
କ'ଣ ହେଲା କି ମୁଁ ଲାଷ୍ଟ ଇୟରରେ ଗୋଟେ ସୋହମ ସାଙ୍ଗରେ ଗୋଟେ ବେଙ୍ଗଲୀ ମୁଭିରେ ମୋତେ ଅଫର ଆସିଥିଲା।
Film କରିଥିଲେ,
ସବଜେକ୍ଟଟା ଭଲ ଲାଗିଲା ବୋଲି ମୁଁ ଗଲି ସେଠି ବେଙ୍ଗଲୀ।
Obviously, ବହୁତ ଲୋକ ଦେଖିଛନ୍ତି ବି ତା ଗୀତ, ବହୁତ ପସନ୍ଦ ବି କରିଛନ୍ତି।
ତ ସେଇ ମୁଭିଟା ଯେତେବେଳେ ମୁଁ କରିଲି, ସେତେବେଳେ ଏପଟେ ଖବର ଆସିଗଲା କି ଝିଲିକ ଛାଡ଼ିକି ପଳେଇଲା।
ଛାଡ଼ିକି
ରଚନା ବାନାର୍ଜୀ ଯେମିତି ଛାଡ଼ିକି ଯାଇଥିଲେ, ସେମିତି ଝିଲିକ ବି ଛାଡ଼ିକି ଗଲେ।
ଝିଲିକ ବି ଛାଡ଼ିକି ପଳେଇଲେ।
ତ ସେଇଟା ମୋତେ ଟିକେ ଖରାପ ଲାଗିଲା, କାହିଁକି ନା
ଛାଡ଼ିବାର କିଛି ପ୍ଲାନ୍ ଅଛି?
ଯେତେବେଳେ କିଛି ମୋଠୁ ନା ପଚାରିକି, ମାନେ ମୋଠୁ କିଛି ନା ଜାଣିକି ଗୋଟେ ଏମିତି ଗୋଟେ ର୍ୟୁମର ସୋସିଆଲ ମିଡ଼ିଆ, ତ ସେଇଟା ପାଇଁ ଅସୁବିଧା ହେଲା କି ବହୁତ ଡିରେକ୍ଟର ପ୍ରଡ୍ୟୁସର ଭାବିଲେ ମୁଁ ବୋଧେ ସତରେ ଛାଡ଼ିଦେଲି।
ସୋସିଆଲ ମିଡ଼ିଆ। ଛାଡ଼ି ଦେଇଛ, ହଁ।
ବଟ୍ ତାପରେ ପୁଣି ମୁଁ ବ୍ୟାକ୍ କରିଲି ଆଉ ମୁଁ ବହୁତ ଖୁସି କି ଯେଉଁ ପ୍ରଡକ୍ସନ୍ ହାଉସ୍ ମୋତେ ଆଜି ନେମ୍ ଫେମ୍ ଯାହା ଯାହା ତମେ ମୋ ନାଁ ଆଗରେ କହିଲେ ହଁ, ସୋ ମୋତେ ସୀତାରାମ ଅଗରୱାଲ ସାର୍ ମୋତେ ଫୋନ୍ କରିଲେ ଆଉ ଅଫର୍ ଦେଲେ ମିଷ୍ଟର କହ୍ନୈୟା ପାଇଁ।
ନା, ଆଗରେ adjective ଯାହା ବି ଯୋଡ଼ିଲେ। ୱେଲ୍, ତାହେଲେ ଗ୍ୟାପ୍ଟା କ'ଣ ପାଇଁ ଥିଲା ଝିଲିକ?
ମୋ ଆକ୍ଚୁଆଲି ବାବାର ଦେହଟା ବହୁତ ଖରାପ ଥିଲେ, ତ ବାବା ନର୍ସିଂ ହୋମ୍ରେ ବହୁତ ଦିନ ଆଡ଼ମିଟ୍ ଥିଲେ। ଏଠି ଓଡ଼ିଶାରେ ବି ଥିଲେ, ସେତେବେଳେ ବି ମୁଁ କାମ କରୁନଥିଲି।
କରୁନଥିଲେ, ହଁ, right.
ତମେ ଜାଣିଥିବେ, ତମେ ଆପୋଲୋରେ ଆସିଥିଲେ।
Obviously.
ତାପରେ କୋଲକାତାରେ ବାବା ଫର୍ଟିସରେ ଭର୍ତ୍ତି ଥିଲେ ବହୁତ ଦିନ, ବହୁତ ମାସ। Is a diabetes patient.
ଆଚ୍ଛା ଝିଲିକ, ବାବୁସାନଙ୍କ ସହିତ ବହୁତ ଦିନ ହେଲା ଆପଣ ଆସିନାହାନ୍ତି, ଅନୁଭବଙ୍କ ସହିତ ବି ଆପଣ ବହୁତ ଦିନ ହେଲା ଆସିନାହାନ୍ତି। ତ ଏମିତି କିଛି ପ୍ରୋବ୍ଲେମ୍ ଅଛି ନା ମୁଁ ବାବୁ ସହିତ କରିବିନି ନା ମୁଁ ଅନୁଭବ ସହିତ କରିବିନି?
ନା, ମୁଁ ତ ଭାବେ କି ଆଜି ମୋ କ୍ୟାରିୟରରେ ମୁଁ ଟାର୍ଗେଟରୁ ମୁଁ ଏଠି ଆସିଲି। ତାପରେ ଯେତେବେଳେ ଆଖିରେ ଆଖିରେ ଲେଖୁ ଲେଖୁ ଲେଖିଥିଲି ସୁପର ମିଛୁଆ, ଜବରଦସ୍ତ ପ୍ରେମିକ, ବାବୁସାନ ସାଙ୍ଗରେ ମୋର ସବୁଠୁ ବେଶୀ ମୁଭି। ତ ମୁଁ ଯଦି ଆଜି ଷ୍ଟାର ଫିଲ୍ କରିଛି, ତ ବାବୁସାନ ସାଙ୍ଗରେ ସେଇ ଷ୍ଟାର ଫିଲ୍ଟା ମୁଁ କରିଛି।
ରେଗୁଲାର ଲାଇଫରେ ବାବୁସାନ କେମିତି କଥା ହୁଏ?
ବାବୁ ବହୁତ ଭଲ।
Because କି ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ମୋଷ୍ଟ ଅଫ the heroines ଗୁଡ଼ା ନା ବାବୁସାନକୁ ବାବୁସାନ ସାର୍ କୁହନ୍ତି।
ବହୁତ ବାବୁ ମୁଁ ତ ଏଇ
ମେ ବି you ଆର୍
ଆମ ଭିତରେ ତୁତା କଥା ଚାଲେ।
ବାସ୍, ଚାଲେ।
ଆଉ ବାବୁ ବହୁତ ହି ଭଲ। ଆଉ ବାବୁ ଟିକେ ସର୍ଟ ଟେମ୍ପର, ମୋ ଭଳିଆ, ମୁଁ ବି ଟିକେ ସର୍ଟ ଟେମ୍ପର ଅଛି ସେଇ।
ରାଗିକି କେତେଥର କାହା ମୁହଁକୁ ଫୋପଡ଼ା ହେଇଯାଇଛି?
ଆଉ ବାବୁ ଟିକେ ଭୟାନକ ସର୍ଟ ଟେମ୍ପର ଥିଲା। ଏବେ ତ ମୁଁ ଯେତେବେଳେ ବାବୁସାନକୁ, ବାବୁକୁ ଯେତେବେଳେ ମୁଁ ଦେଖୁଛି, ସେତେବେଳେ ବହୁତ ଭଲ ଲାଗେ ମତେ। ତମେ ଜାଣିଛ, ବାବୁ ଆଉ ବାବୁସାନ ଆଉ ମୋ ନିକନେମ୍ ହଉଛି ବାବୁ ସୋନା।
ଝଗଡ଼ାଝାଟି ହୁଏ? ଆଚ୍ଛା ଝିଲିକ, ଆମେ ଆଉ ଗୋଟେ କଥା ଶୁଣିଥିଲୁ, ଆପଣ ଗୋଟେ ବାହା ହେଇଯାଉଛନ୍ତି।
ହଁ।
ବାହା ହେଇଯାଉଛ?
ମାନେ ପୁଅ ଛାଡ଼ା, ମାନେ ସ୍ୱାମୀ ଛାଡ଼ା କେମିତି ବାହା ହେବି?
ନା, ମୁଁ କହିଲି ତମେ ବାହା ହେବାକୁ ପ୍ଲାନ୍ କରିଦେଇଛ କି ଆ ପରେ ତମେ ବାହା ହିଁ ହଉଛି।
ଘରେ ଲୋକ ପ୍ରେସର କରିଲେ ମତେ ପଚାରିଲେ କି ମୁଁ ଯଦି କାହାକୁ ପସନ୍ଦ କରି, ତ ମୁଁ ସେମାନଙ୍କୁ କୁହେ କି କାହାକୁ ମୁଁ ପସନ୍ଦ କରୁଛି।
ଆଚ୍ଛା, ସେ ପିଲାଟା କିଏ ଯାହାକୁ ଆପଣ ପସନ୍ଦ କରନ୍ତି?
ନା, ମୁଁ ସେଇ ଦାୟିତ୍ୱଟା ମା ବାବା ଉପରେ ଛାଡ଼ିଦେଲି, କାହିଁକି ମତେ ଲାଗୁଛି କି ସେଇ ଟାଇମଟା ପଳେଇଛି ପସନ୍ଦ କରିବା।
ମାନେ ଏବେ ଆଉ ପ୍ରେମ କରିବା ଟାଇମ୍?
ପ୍ରେମ କରିବା ଏସବୁ ଆଉ ଟାଇମ୍ ନାହିଁ। ମୁଁ ଡାଇରେକ୍ଟ ମା ବାବା ଉପରେ ଛାଡ଼ି ଦେଇଛି କି ତମେ ମାନେ ଦେଖ, ଡିସାଇଡ୍ କର।
ତାହେଲେ ଯଦି ଡିସାଇଡ୍ କର।
ଆଉ
ତାମାନେ ଯୋଉମାନେ ଝିଲିକକୁ ବାହା ହେବାକୁ ଚାହୁଁଛନ୍ତି, ସେମାନେ ଫର୍ମ ଡିରେକ୍ଟଲି ପକାନ୍ତୁ ଅଙ୍କଲ ଆଣ୍ଟିଙ୍କ ପାଖକୁ କଲିକତା।
ଆଉ ତମ ପାଖରେ ବି ଏଠି ବି ପଠାଇପାରେ।
ଆଚ୍ଛା, ଆଉ ଗୋଟେ କଥା ଝିଲିକ, ଆଉ ତମେ ଗୋଟେ ଟାଇମ୍ରେ ଆମେ ଶୁଣିବାକୁ ମିଳୁଥିଲୁ କି ଝିଲିକର ଲଭ୍ ଆଫେୟାର ଆଣ୍ଡ ଅଲ୍। ଯେତେବେଳେ ଶୁଣିବାକୁ ମିଳେ କି ମୋର ଏ ପିଲା ସହିତ ଲଭ୍ ଅଛି, ସେ ପିଲା ସହିତ ଆଫେୟାର ଅଛି, ତ କ'ଣ ରିଆକ୍ସନ୍ କେମିତି ଆସେ?
ଦେଖ, ଗୋଟେ କଥା ହେଉଛି କି ଯେତେ ଜଣ ସାଙ୍ଗରେ ଇନଭଲ୍ଭ କରିବାର କରିଦିଅନ୍ତୁ, ଆଉ ଆଟଲିଷ୍ଟ ଯେଉଁଦିନ ମୁଁ ବାହା ହେବି, ଯେ ପିଲାକୁ ବାହା ହେବି, ସେଇଦିନ ସମସ୍ତେ ଦେଖିବେ କି ଅଲ୍ଟିମେଟଲି ଇଏ ହେଉଛି ଝିଲିକର ସ୍ୱାମୀ।
ବହୁତ ଲୋକଙ୍କ ମନ ଭାଙ୍ଗିଯିବ। ଆଚ୍ଛା, ଗୋଟେ କଥା ଝିଲିକ, ତୁମ ଷ୍ଟାରଡମ୍ ବହୁତ ଜଣ ଲୋକ ୟୁଜ୍ କରିବା ପାଇଁ ଟ୍ରାଏ କରିଛନ୍ତି ନିଜକୁ ଆଗକୁ ବଢ଼ିବା ପାଇଁ। ତମ ଷ୍ଟାରଡମ୍ ୟୁଜ୍ କରିଛନ୍ତି ନିଜକୁ ଆଗକୁ ବଢ଼ିବା ପାଇଁ, ନିଜ କ୍ୟାରିୟର ସେଟଲ୍ କରିବା ପାଇଁ। ଖରାପ ଫିଲ୍ ହୁଏ?
ଦେଖ, ସେମିତି ନୁହେଁ, କାହିଁକି ନା ଯଦି ସେମିତି ହେଇଥାନ୍ତା ତ ମୁଁ ଯେତେବେଳେ ବାବୁଶାନ ସାଙ୍ଗରେ କାମ କଲି, ସେତେବେଳେ ଅଲରେଡ଼ି ବାବୁ ଷ୍ଟାର ଥିଲା।
ହେଇଯାଇଥିଲା।
ତ ତାହେଲେ କ'ଣ ତମେ କହିବେ କି ମୁଁ ବାବୁଶାନ ଷ୍ଟାରଡମ୍କୁ ମୁଁ ୟୁଜ୍ କରିଲି? ଏଇଟା ସେମିତି ନୁହେଁ। ବା ମୁଁ ଅନୁଭବ ମହାନ୍ତି ସାଙ୍ଗେ ଯେତେବେଳେ କାମ କଲି, ସେ ତ ସୁପରଷ୍ଟାର ହଲିଉଡ଼ର, ତ ମୁଁ ତା ସାଙ୍ଗରେ କାମ କରିଲି। ତ ଷ୍ଟାରଡମ୍ ସେମିତି କିଛି ନାହିଁ। ଯାହା ସାଙ୍ଗରେ ଯେତେବେଳେ କାମ କରିଲି, ତାହାଠୁ କେତେ ଆମେ ଆଗୁ ମାନେ ଆହୁରି ଫରୱାର୍ଡ଼ ହେଉଛି ଲାଇଫରେ, ସେଇଟା ଭଲ ଲାଗେ। ସେଇଟା ମୁଁ ଯଦି ଆଜି ଷ୍ଟାରରୁ ଆହୁରି ଯଦି ବଡ଼ ସୁପରଷ୍ଟାର ହେଲି, ସେଇଟା ବାବୁଶାନକୁ ବି ଭଲ ଲାଗିବ କି ନା ଝିଲିକ ଆଜି ବହୁତ ଆଗକୁ ଗଲେ।
ଏ ଅନୁଭବକୁ ବି ଭଲ ଲାଗିବ।
ଅନୁଭବକୁ ବି ଭଲ ଲାଗିବ ନା ସେ ମୋ ସାଙ୍ଗରେ କାମ କରିକି ଆହୁରି ବହୁତ। ତ ସେମିତି ମୋ ସାଙ୍ଗରେ ଯେ ନୂଆ ହିରୋ ଯଦି କାମ କରିଛେ ମୋ ଷ୍ଟାରଡମ୍କୁ ନେଇକି, ତାକୁ ଯଦି ମୁଁ ଆଜି ବହୁତ ଉପରକୁ ମୁଁ ଦେଖୁଛି କି ସେ ଆଗକୁ ଯାଉଛି, ମୋତେ ଖୁସି ଲାଗେ।
ୱେଲ୍, ନିଜର ଯେଉଁ କଣ୍ଟେମ୍ପରାରୀ ଆକ୍ଟ୍ରେସେସ୍ ମାନେ ଏବେ ଅଛନ୍ତି ତମର, ରିୟା ହୁଅନ୍ତୁ ୟା ଏଲିନା ହୁଅନ୍ତୁ ୟା ଅର୍ଚିତା ହୁଅନ୍ତୁ, ତାଙ୍କ ସହିତ ରିଲେସନସିପ୍ କେମିତି? ଯେତିକି ମୁଁ ଜାଣିଛି କି ତମର ତାଙ୍କ ସହିତ ବହୁତ ଭଲ ରିଲେସନସିପ୍, କ୍ୟାଟ୍ ଫାଇଟ୍ ନୁହେଁ, ବଟ୍ କେବେ ଫିଲ୍ ହୁଏ କି ସେମାନେ ଆଗକୁ ପଳେଇଲେ ମୁଁ ପଛକୁ ରହିଗଲି, ୟା ମୁଁ ଆଗକୁ ପଳେଇଲି ସେମାନେ ପଛକୁ ରହିଗଲେ?
ଦେଖ, ମୁଁ 2013ରେ ଆସିଥିଲି ଇଣ୍ଡଷ୍ଟ୍ରିରେ ଆଉ ଅର୍ଚିତା ମୋଠୁ ସିନିୟର। ସେ ଆହୁରି ମୋଠୁ ସିନିୟର।
ହଁ, ବାଇ ପ୍ରଫେସନ୍ ବହୁତ ସିନିୟର।
ରିୟା ବି ମୋଠୁ ସିନିୟର ଇନ୍ that case, ସେ ବି ବହୁତ ଆଗରେ ଆସିଛେ। ଏଲିନା ବରଞ୍ଚ ମୋଠୁ 2 ବର୍ଷ ପରେ ଆସିଛେ।
ପରେ ଆସିছে।
ନା, ସେମିତି କିଛି ନାହିଁ ଅର୍ଚିତା ସାଙ୍ଗରେ। Archita is she is a nice girl. ଯୋଉଠି ବି ଆମେ ମିଟ୍ କରେ, ଆମେ ବହୁତ ଭଲରେ ମିଶେ, ଆମେ ଭଲରେ କଥା ହୁଏ। ଆଉ ରିୟା ସାଙ୍ଗରେ ବି ମୋର ଭଲରେ ମାନେ ଇଏ ଅଛି, ଟକିଂ ଟର୍ମସ୍ ଅଛି। ଯେତେବେଳେ ଆମେ ମାନେ ଯେତେବେଳେ ଆମର କେଉଁ ଶୋ ହଉ ବା ଏ ହଉ, ଯେତେବେଳେ ଆମେ ଦେଖା ହୁଏ, ଆମେ ବହୁତ ଭଲରେ କଥା ହୁଏ।
କଥା ହଉ।
ଆଉ ଏଲିନା ସାଙ୍ଗରେ ତ ଏଇ ତ ଏଲିନା ଆଉ ମୁଁ ଗୋଟେ ମୁଭି କରିଲି, this is ମାୟାରେ ବାୟା।
ମାୟାରେ ବାୟା।
ପୁଣି ଜଗା ହାତରେ ପଗା ପରେ।
ପୂର୍ବରୁ ବି କରିଥିଲା।
ସେମିତି କିଛି ନାହିଁ। All everyone is good and nice ସମସ୍ତେ।
Good ଆଚ୍ଛା, ଗୋଟେ କଥା।
ଏମିତି କ୍ୟାଟ୍ ଫାଇଟ୍ ମ୍ୟାଟ୍ ଫାଇଟ୍ ଏଇସବୁ ଆମ ଇଣ୍ଡଷ୍ଟ୍ରିରେ ଏଇସବୁ ନାହିଁ।
ଝିଅମାନେ ଜେଲସ୍ ହୁଅନ୍ତିନି?
ଜେଲସଟା କ'ଣ ପାଇଁ? ଅର୍ଚିତା ଏବେ ଲମ୍ବା, ସେ 5 ଫୁଟ 8-9 ଇଞ୍ଚ ହବ ଆଉ ମୁଁ ହେଉଛି 5 ଫୁଟ 5। ମୁଁ କୋଉଟା ଜେଲସ୍ କରିବି କି ଅର୍ଚିତା ଏତେ ଲମ୍ବା କାହିଁକି ଆଉ ମୁଁ କାହିଁକି ଲମ୍ବା ହେଇପାରୁନି?
ଜେଲସଟା ମେ ବି ଏଇଥିପାଇଁ କି
ନା, ଜେଲସଟା ଏମିତି, ଓହୋ ଅର୍ଚିତା ଏତେ ଲମ୍ବା, ଉଫ୍ କେତେ ସୁନ୍ଦର ଲାଗୁଛି, ମୁଁ କାଶ ଏମିତି ଲମ୍ବା ହେଇଥାନ୍ତି। ଏଇଟା ବୋକା ବୋକା ଜେଲସ୍ କ'ଣ ପାଇଁ ହେବି?
ମୁଁ actually ଶୁଣିଛି କଣ କି-
ଏବେ ହଉଛି ରିୟା, ଆହା ରିୟା ଏତେ କିଛି ଖାଇବା ପରେ ବି କେତେ ସୁନ୍ଦର ଫିଗରଟାକୁ ମେଣ୍ଟେନ୍ କରିକି ରଖିଛି। ସରି ରିୟା, ରିୟା ମତେ ଥରେ କହିଥିଲା ମୁଁ ବିରିୟାନୀ ବହୁତ ଖାଏ, ବହୁତ ଭଲ ପାଏ। ମୁଁ କ'ଣ ଭାବିବି କି ଆରେ ଏତେ ଖାଇବା ପରେ ବି କେତେ ସୁନ୍ଦର ମେଣ୍ଟେନ୍ କରୁଛି ଆଉ ମୁଁ ନା ଖାଇକି ମୁଁ ମେଣ୍ଟେନ୍ କରିପାରୁନି।
ମାନେ ଫିଲ୍ମରେ ଅଧିକ। ନା ନା, ସେଇଟା ତ ଗୋଟେ କଥା, ବଟ୍ ମୁଁ ବହୁତ ଜଣଙ୍କ ହିରୋଇନଙ୍କଠୁ ଶୁଣିଛି କି ଆପଣ ବହୁତ ହିରୋଇନ ମାନଙ୍କ ରୋଲ ଝିନା ଝପଟି କରିକି ନେଇଯାଇଛନ୍ତି।
So the thing is ମୁଁ ତ ବହୁତ କମ୍, ବୋଧେ ସବୁଠୁ କମ୍ ମୁଭି ମୁଁ କରେ, ବହୁତ selective.
Because you are choosy.
Very choosy. ବରଞ୍ଚ ମୁଁ ମୁଭି ଛାଡ଼ି ବି ଦିଏ। ତମେ ମାନେ I am not taking the producer's name, but you can ask any producer. ବଡ଼ ବଡ଼ ପ୍ରଡ୍ୟୁସର ମାନେ ମୁଁ ସିନେମା କରେନି, ପସନ୍ଦ ହେଇନି ସବଜେକ୍ଟ, ମୁଁ କରେନି।
ମାନେ ସିନେମା ପସନ୍ଦ ହୁଏନି ନା ପଇସା ପସନ୍ଦ ହୁଏନି?
ଦୁଇଟା ହିଁ କହିପାରିବେ, because once you are a heroine, you need to maintain yourself. ଆଉ ଯଦି ତମକୁ ଯଦି ଲାଗେ କି ସେତିକି ତମକୁ ଆମାଉଣ୍ଟ ମିଳୁନି, so why should you do?
ଲୋକ ବାର୍ଗେନିଂ କରନ୍ତି, ପ୍ଲିଜ ଝିଲିକ
ମତେ ବାର୍ଗେନିଂଟା ବହୁତ ବାର୍ଗେନିଂଟା ବହୁତ ଚିପ୍ ଲାଗେ, ମତେ ପସନ୍ଦ ନାହିଁ।
ଟିକେ କରିଦିଅ, କମେଇ ଦିଅ। ମାନେ ଝିଲିକ ହିରୋଇନ ମାନଙ୍କର ରୋଲକୁ ଛିନା ଝପଟି କରନ୍ତିନି?
ନା ରେ ଭାଇ, ସେମିତି କିଛି ନାହିଁ। ମୋର ବି ଯଦି ଆଗରେ ବି ମୋର ଯୋଉ ମୁଭି ଅଛି, ଯାହାକୁ ଇଚ୍ଛା ହେଲେ ସେମାନେ କରିଦିଅନ୍ତୁ, ମୋର ସେମିତି କିଛି ନାହିଁ।
ଆଚ୍ଛା, ଯେତେବେଳେ ଝିଲିକ, ଯେତେବେଳେ ଗୋଟେ ଜିନିଷ ହୁଏ କି ତମେ ବହୁତ ଗ୍ୟାପ୍ ନିଅ ଗୋଟେ ଫିଲ୍ମର ଆଉ ଗୋଟେ ଫିଲ୍ମ ପରେ ଆଉ ଗୋଟେ ଫିଲ୍ମ ପରେ, ଯୋଉ ଗ୍ୟାପ୍ଟା ବହୁତ ଥାଏ। ଏତେ ନେବାର reason?
ଗ୍ୟାପ୍ଟା ଥାଏ। ମତେ ସେଥିପାଇଁ କୁହେ କି ଝିଲିକ କାହିଁକି, ବହୁତ ଜଣ ଏମିତି କ୍ୱେଶ୍ଚନ୍ କରେ ନା, ମତେ ବହୁତ ଖରାପ ଲାଗେ କି ଝିଲିକ ବାବୁଶାନ ସାଙ୍ଗରେ କାହିଁକି କାମ କରୁନି, ଅନୁଭବ ସାଙ୍ଗରେ।
କାହିଁକି କରୁନି?
ଆରେ ଏଇଟା ମୁଁ କ'ଣ କହିବି? ପ୍ରଡ୍ୟୁସର ଡିରେକ୍ଟର ମାନେ ଯଦି ଏଫର୍ଟ ଯଦି ଝିଲିକ ନା କରିପାରେ, ଦେଖ, ବାବୁଶାନ ଗୋଟେ ବଜେଟ୍ ନେଉଛି, ଗୋଟେ ହାଇ ବଜେଟ୍ ନେଉଛି, ସେଇ ଜାଗାରେ ଗୋଟେ ଆଉ ଗୋଟେ ହାଇ ବଜେଟ୍ ହିରୋଇନକୁ ନେବା ସେମାନେ ପାରୁନି।
ପାରୁନି।
ସେଥିପାଇଁ ଗୋଟେ ନୂଆ କାହାକୁ ନେଉଛି, ତାହାକୁ ଏତିକି ରେମୁନେସନ ଦେବାକୁ ପଡ଼ିବନି। ସେଟା ବୁଝିବାକୁ ଚେଷ୍ଟା କର। ମୁଁ ମୋର ସବୁ ଯେତେ ୱେଲ୍ well ୱିଶର୍ସ, ଫ୍ୟାନ୍, ସେମାନଙ୍କୁ ଏତିକି କହିବି କି ଯେତେବେଳେ ଗୋଟେ ସୁପରଷ୍ଟାରକୁ ନାଁ ହୁଏ, ଅନୁଭବ ମହାନ୍ତି ହଉ ବା ବାବୁଶାନ ମହାନ୍ତି ହଉ, ଏମାନେ ଜଣେ ଗୋଟେ ରେମୁନେରେସନ ସେମାନଙ୍କର ଗୋଟେ ହ୍ୟୁଜ୍ ବଜେଟ୍ ରୁହେ।
ଝିଲିକ remuneration ମାମଲାରେ compromise କରିପାରିବେନି।
ତାରପରେ ମୁଁ ଯେତେବେଳେ ଗୋଟେ ହିରୋଇନ ହେବି, ତ ମୋର ବି ଗୋଟେ ବଡ଼ ହ୍ୟୁଜ୍ ବଜେଟ୍ ରହିବେ, ରାଇଟ୍? ତ ସେମାନେ ସେତିକି ପ୍ରୋଭାଇଡ କରିପାରେ ନା। ଏବେ ଆମର ଇଣ୍ଡଷ୍ଟ୍ରିରେ ଯୋଉ ମାନେ କାମ ଚାଲିଛି, ସେମାନେ ନୂଆ ନୂଆ ଫ୍ରେଶର୍ସ ନେଲେ ସେଟା ସେମାନେ ଗୋଟେ ଫିଲ୍ମରେ ଚାନ୍ସ ପାଉଛି, ଏଇଟା ସେମାନଙ୍କ ପାଇଁ ବହୁତ ବଡ଼ କଥା ହୁଏ।
କରିପାରିବା ଦରକାର। ତାଙ୍କ ପାଇଁ reliable ହେଇଯାଏ।
ତ ସେଥିପାଇଁ ଆଉ କିଛି ନାହିଁ। ମୁଁ କାହିଁକି କାମ କରିବିନି? ସେମାନେ ଏତେ ଭଲ ଜଣେ actors.
Welcome back after the break. ସବୁ ନର୍ମାଲ ଲୋକଙ୍କ ପରି ଝିଲିକର ବି ରହିଛି କିଛି ଗୁଡ୍ ଡେଜ୍ ଆଉ କିଛି ବ୍ୟାଡ୍ ଡେଜ୍। କିଏ ଦେଇଥିଲା ତାଙ୍କ ସାଥ ଇନ୍ ବ୍ୟାଡ୍ ଡେଜ୍ ଆଉ କିଏ ଥିଲେ ତାଙ୍କ ସହିତ ଇନ୍ ଗୁଡ୍ ଡେଜ୍, ଆଉ ଜାଣିବା ତାଙ୍କର ମତାମତ କ'ଣ ଲଭ୍ ଉପରେ ଫ୍ରମ୍ ଝିଲିକ।
ଆମେ ବହୁତ ଥର ଆମେ ଶୁଣିଛୁ କି ଝିଲିକ ଯେତିକି ବଡ଼ ହିରୋଇନ୍ ୟା ଯେତିକି ରିନାଉଣ୍ଡ ହିରୋଇନ୍, ତାଠୁ ବହୁତ ଅଧିକା ତାଙ୍କ ପାଖରେ କରେଜ୍ ଅଛି ତାଙ୍କର ସବୁ ବ୍ୟାଡ୍ ଡେଜ୍ ପାଇଁ। ଏତେ କରେଜ୍ କୋଉଠୁ ଆସେ? ଗୋଟେ ଝିଅ ପାଖରେ କରେଜ୍ ଆସିବା
ଝିଅ ପାଖରେ କରେଜ ଥାଏ ସମୀର।
ବହୁତ କଷ୍ଟ।
ଗୋଟେ ଝିଅ ହିଁ ମା ହେଇପାରେ, ଗୋଟେ ପୁଅ ନୁହେଁ। ତ ଝିଅମାନଙ୍କ ପାଖରେ ସେ କରେଜ ଥାଏ, ସେମାନର ସେତିକି ପେସେନ୍ସ ଥାଏ। ସେଥିପାଇଁ ଯିଏ ଯାହାର ପେସେନ୍ସ ଥାଏ, ସେଇ ମା ହେଇପାରେ, ସେଇ ଜଣେ ହେଉଛି ନାରୀ।
ୱାଓ, because କି ମୁଁ ଦେଖିଛି ଯେତେବେଳେ ଆପଣଙ୍କର ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ସେତେବେଳେ ତମେ ବହୁତ ମାନେ ନିଜେ ନିଜେ ସବୁ ଜିନିଷ ମେଣ୍ଟେନ୍ କରିଛ।
ଦୁନିଆରେ ମା ବାବା ଛାଡ଼ା ଆଉ କିଛି ବି ହେଇପାରେ ନା।
ନିଜ ପ୍ରଫେସନାଲ ଲାଇଫକୁ ମେଣ୍ଟେନ୍ କରିବା ଏତେ ଇଜି ନୁହେଁ।
ଦେଖ, ମୋ ପାଇଁ ମୋ ପାଇଁ profession is a secondary thing.
ବାହାରୁ ଆସିକି।
First and primary and most important is my family. ମୋ ମା ବାବା ଖୁସିରେ ରହିଲେ ମୁଁ ଖୁସିରେ ରହିପାରିବି ଆଉ ମୁଁ ଖୁସିରେ ରହିଲେ ସେଇ ଦୁଇ ଜଣ ଖୁସି ରହିପାରିବେ। ମୋ ମା ଆଉ ବାବାର ଯଦି କିଛି ହେଇଯିବ, ସେଇଠି ମୁଁ ସୁଟିଂ ସେଇ ସବୁ ମୋ ଆଉଟ୍ ଅଫ୍ ଫୋକସ୍ ହେଇଯାଏ। ସେତେବେଳେ ସୁଟିଂ ୱୁଟିଂ ନୁହେଁ, ମୋ ବାପାକୁ କେତେ ଜଲ୍ଦି ମୁଁ ଠିକ୍ କରିପାରିବି, ମାଆକୁ କେତେ ଜଲ୍ଦି ଠିକ୍ କରିପାରିବି, ମୋ ମୁଣ୍ଡରେ ସେତିକି ମୁଁ ସେତେବେଳେ ଚିନ୍ତା କରେ।
ରେ ଥାଏ। ମିରାକଲ ବିଲିଭ୍ କର?
ମିରାକଲ?
Because କି ତମେ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, I no.
ଭକ୍ତ ନୁହେଁ, ସେ ମୋର ସାଙ୍ଗ।
ସାଙ୍ଗ,
ମୁଁ ପୂଜା କରେ ନା ତାକୁ। ଗୋଟେ ମନ କଥା ସେୟାର କରେ, ଗାଲି ଦେବା ହେଲେ ଗାଲି ବି ଦିଏ।
ମନ କଥା ସେୟାର କରା ହୁଏ। ତ ସାଙ୍ଗ କେବେ ମିରାକଲ କରିନି?
ସାଙ୍ଗକୁ ତ ମୁଁ କେବେ ବି କିଛି ମାଗିନି, ମୁଁ କେବେ ବି ମାଗିନି ସାଙ୍ଗକୁ। ମୁଁ ଯାଇକି କେବେ ବି କୁହେ ନା କି ମୋତେ ଏଇ ମୁଭି ହିଟ୍ କରିଦିଅ ବା ମୋତେ ଗୋଟେ ମୁଭି ଦିଅ। ମୁଁ ଏସବୁ କିଛି କୁହେ ନା। I never ask.
You never ask?
He is my friend.
ତ କ'ଣ କଥା ହୁଅ?
ଏମିତି ଗୋଟେ ଭଲ ଲାଗେ, ଗୋଟେ ପୁରୀରେ ଗଲେ, ମନ୍ଦିରରେ ଗଲେ ମୋତେ ଟିକେ ସୁକୁନ ମିଳେ, ଶାନ୍ତି ମିଳେ। ମୁଁ ଯାଏ, ଯାଇକି କୁହେ କି ଆଜି ଏଇ ଖାଇଲି, ଭଲ ଲାଗିଲା, ବହୁତ କଷ୍ଟ କରିଲି, ତୋ ପାଖରେ ଆସିଲି, ଗାଡ଼ି ନିଜେ ଡ୍ରାଇଭ୍ କରିକି ଆସିଲି ବା ଯେ ବି ହଉ ମାନ ସାଙ୍ଗରେ ଆସିଲି, ଜାଣିଛୁ ସେଠି ଗୋଟେ ହେଇ ଦେଖିଲି ରାସ୍ତାରେ ଏମିତି, ତାପରେ ଏଇସବୁ କଥା ହେବି।
ଆଚ୍ଛା, ମୁଁ ଗୋଟେ କଥା ଶୁଣିଛି କି ଝିଲିକ ବହୁତ ଭଲ ରୋଷେଇ କରନ୍ତି। ଏବେ ଶୁଣିନି, ଅବଭିୟସଲି ମୁଁ ଟ୍ରାଏ ବି କରିଛି। ତ ରୋଷେଇ, ଓଡ଼ିଆ ଖାଇବା ଏତେ ଶିଖିଲ କେମିତି?
ରହିକି ଶିଖିଗଲି, ଯେମିତି ଭାଷା ବି ଶିଖିଗଲି ଆହିସ୍ତା ଆହିସ୍ତା କରିକି, ଠିକ୍ ଠାକ୍ ତ ଠିକ୍ ଠାକ୍ କହିଦେଉଛି ମୁଁ।
ଠିକ୍ ଠାକ୍। ବହୁତ ଠିକ୍ ଠାକ୍। ଆଚ୍ଛା, ଯେତେବେଳେ ତମେ ଫାର୍ଷ୍ଟ ଫାର୍ଷ୍ଟ ଓଡ଼ିଆ କହିଲ, ବହୁତ ଲୋକ ତମ ଓଡ଼ିଆରେ କମେଣ୍ଟ କରୁଥିଲେ, ବହୁତ ଲୋକ ତମକୁ ଓଡ଼ିଆରେ ମାନେ ବୋକା ବନଉଥିଲେ। ତ ଇରିଟେଟ୍ ହ୍ୟାଟ୍, ଆଉ କିଛି କହିବିନି, ଏଥର ମୁଁ ହିନ୍ଦୀରେ ୟା ବେଙ୍ଗଲୀରେ ହିଁ କହିବି, କାରଣ most of the Bengali heroine Odia prefer କରନ୍ତିନି।
ନା।
ତ ତମେ କାହିଁକି କଲ କି ନା ମୋତେ ଓଡ଼ିଆରେ କଥା ହେବାର ହିଁ ଅଛି, ମୁଁ ଯେତେ ଯାହା ଯେତେ ବି ଖରାପ ହଉ ମୁଁ ଓଡ଼ିଆ ହିଁ କହିବି?
ମୁଁ ଯେତେବେଳେ ଯୋଉ ଜିନିଷଟାକୁ ଭଲ ପାଏ, ସେ ଜିନିଷଟାକୁ ବହୁତ ହି ନିଜର ଭାବିକି ଭଲ ପାଏ। ଆଉ ମୁଁ ଭାବେ କି ଟ୍ରୁ ଲଭ୍ କରେ। ମୋର ଭଲ ପାଇବାଟା ଆଉ ଏଇ ଏମିତି ଏମିତି ନୁହେଁ, ଦିଖାବା ନୁହେଁ ଆଉ ଏମିତି ବି ନୁହେଁ, ଟ୍ରୁ ଲଭ୍।
ଦିଖାବା ନୁହେଁ।
ତ ମୁଁ ଭାବେ କି ଟ୍ରୁ ଲଭ୍ ନା ଥିଲେ ମୁଁ ଆଜି ଆଉ ଏତିକି ଆଜି ଯେତିକି କ୍ଲିୟରଲି ଓଡ଼ିଆ କହିପାରୁଛି, ସେତିକି ବି କହିପାରିନଥାନ୍ତି।
ଏ ଜାଗାରେ ନଥାନ୍ତି। ଝିଲିକ ବହୁତ ଜିନିଷ ମାଗଣା କରିଦିଅନ୍ତି, ଆ ତ ପ୍ରୋଗ୍ରାମ ହଉ, ଆ ତ ତାଙ୍କର ଫଙ୍କସନ୍ ହଉ, ଆ ତ କାହାକୁ ସାହାଯ୍ୟ କରିବାର ହଉ, ବହୁତ ଜିନିଷ ମାଗଣା।
ପ୍ରୋଗ୍ରାମ ମାନେ ଯୋଉଠି ମୋତେ ମୁଁ ପ୍ରଥମେ ସବୁକିଛି ମୋର ଯେଉଁ ମ୍ୟାନେଜର ଟିମ୍ ଅଛି, ମୋ ଆସିଷ୍ଟାଣ୍ଟ, ଏମାନଙ୍କୁ ମୁଁ କୁହେ କି ସେ ସତରେ ନିଡି କି ନାହିଁ, ସେଇଟା ଆଗେ ପ୍ରଥମେ ଦେଖ। ତ ଯେତେବେଳେ ଏଇଟା ସୋସିଆଲ ୱାର୍କ ହେଉଛି କି ନାହିଁ, ଏ ସତରେ କି ଏଡ୍ସ ମାନଙ୍କ ପାଇଁ ପଇସାଟା ଫଣ୍ଡ ଦେବା ହେଉଛି କି ନାହିଁ ବା କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଦେବା ହେଉଛି କି ନାହିଁ ବା ଯେତିକି
ଯେଉଁମାନେ ନିଡି, ସେମାନେ ତମେ ତାଙ୍କ ପାଇଁ ବହୁତ ଜିନିଷ କର।
ତ ଏଇଗୁଡ଼ା ଯେତେବେଳେ ମୁଁ ଜାଣେ କି ହଁ, ଏଇଟା କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ଯାଉଛି, ମୁଁ କରିଦିଏ ଫ୍ରିରେ। ମୁଁ ଯୋଉଠି ତମେ ଦେଖିବେ 16 ନଭେମ୍ବର।
ଝିଲିକ ଲାଇଫର ସବୁଠୁ ବଡ଼ ଡ୍ରିମ୍ କ'ଣ ଆଜିକା ଡେଟ୍ରେ?
ମୋର ଜୀବନରେ ସବୁଠୁ ବଡ଼ ଡ୍ରିମ୍ ହେଉଛି କି ଗୋଟେ ଭଲ ସ୍ୱାମୀଟି ମିଳିବ।
ସ୍ୱାମୀ?
ହଁ।
ୱାଓ।
ଆଉ ଗୋଟେ ସୁନ୍ଦର ଗୋଟେ ପୁରୀ ଭଳିଆ ଗୋଟେ ଝିଅ ହବ।
ଫ୍ୟାମିଲି ହବ। କାହା ଭଳିଆ?
ଗୋଟେ ସୁନ୍ଦର ଗୋଟେ ମିଷ୍ଟି ଗୋଟେ ଝିଅ ହବ।
ଓକେ ଓକେ ଓକେ
ଆଉ ଖୁସି ଖୁସିରେ ରହିବାକୁ ଚେଷ୍ଟା କରିବି।
ଲାଷ୍ଟଲି ଗୋଟେ କଥା, ଯେଉଁ ଫ୍ୟାନ୍ ମାନେ ଆଜି ଝିଲିକକୁ ଝିଲିକ କରିଛନ୍ତି, ସେ ଫ୍ୟାନ୍ ମାନଙ୍କୁ କିଛି ମେସେଜ?
ସେମାନେ ହେଉଛି ମୋ ପାଇଁ ସବୁ କିଛି, ମୋର ୱେଲ୍ ୱିଶର୍ସ, ଯେଉଁମାନେ ମୋର ସଦାବେଳେ ମୋତେ ସପୋର୍ଟ କରିଛନ୍ତି ଆଉ ଆଗରୁ ବି କରୁଛି। ଏଠୁ ବଡ଼ ଆଉ କିଛି ହେଇପାରେ ନା, ବିଶ୍ୱାସ କର। କୋଲକାତାରୁ ଆସିକି ଏଠି 6 ବର୍ଷ ଆଉ ସେମାନେ ଜାଣିଥିବାରୁ ବି କି ମୁଁ ଜଣେ ବେଙ୍ଗଲୀ ବାଇ ବର୍ଥ ହେଇକି ବି ସେମାନେ ମୋତେ ଏତେ ଭଲ ପାଇବା ଦେଇଛି କି ମୁଁ ନିଜକୁ ଗୋଟେ ଓଡ଼ିଆ ଝିଅ ହିଁ କୁହେ, କାହିଁକି ଓଡ଼ିଆ ହିଁ ଖାଇବା ମୁଁ ଘରେ ଖାଏ।
ଏଠି ରହିବା, struggle କରିବା is very tough. ଅବଭିୟସଲି ପୁରା ଓଡ଼ିଶା ତମକୁ ବହୁତ ଭଲ ପାଏ and you know that.
ବହୁତ ଭଲ ପାଏ ଆଉ ସେମାନେ ସମସ୍ତେ ମୋ ପାଇଁ ମୋର ଜଣେ ଜଣେ
ଫ୍ୟାମିଲି ମେମ୍ବର।
ଫ୍ୟାମିଲି ମେମ୍ବର। ବହୁତ ଭଲ ପାଏ ସେମାନଙ୍କୁ, ଆଉ କ'ଣ କହିବି?
ୱେଲ୍ ଝିଲିକ, ଏତେ ଲାଷ୍ଟଲି ଆଉ ଗୋଟେ କ୍ୱେଶ୍ଚନ୍ ରହିଯାଇଥିଲା। ୱେଲ୍, ଏତେ ହିରୋଙ୍କ ସହିତ କାମ କରିଛ, ବାବୁସାନ, ଅନୁଭବ, ଜ୍ୟୋତି ଆଣ୍ଡ ଅଲ୍, ବଟ୍ ସୁପରଷ୍ଟାର କିଏ ଝିଲିକଙ୍କର?
I think Matais.
For what?
Obviously ସେମାନେ ଆମକୁ ସେମାନେ ଜୀବନ ଦେଇକି ଆମକୁ ବଞ୍ଚେଇକି ରଖୁଛି ଯେଉଁ
This is the reason କି ସେମାନେ ଆମକୁ ସେଭ୍ କରୁଛନ୍ତି।
ସେଭ୍ କରୁଛି ଦେଶକୁ, ସେମାନେ ପ୍ରୋଟେକ୍ଟ କରୁଛି। ଆର୍ମି ମାନେ ଯେତେ ଜଣ ଅଛନ୍ତି, ସେମାନେ ଆମକୁ ଯେ ସେମାନେ ଆକ୍ଚୁଆଲି ଦ ରିଅଲ୍ ସୁପରଷ୍ଟାର।
ଅବଭିୟସଲି ସେମାନେ ତମ ପାଇଁ ବି ସୁପରଷ୍ଟାର, ମୋ ପାଇଁ ବି ଆଉ ଅଡ଼ିଏନ୍ସ ମାନଙ୍କ ପାଇଁ ବି ନିଶ୍ଚୟ ସୁପରଷ୍ଟାର।
ସେମାନେ ହେଉଛି ଦ ରିଅଲ୍ ସୁପରଷ୍ଟାର। ତ ବାସ୍ ସେତିକି କହିବି କି ଆଜି ସେମାନଙ୍କ ପାଇଁ ଆମର ଦେଶ, ମାନେ ଆମେ ଫ୍ରିଲି ବୁଲି ପାରୁଛୁ, ସେଫ୍ ରହିପାରୁଛୁ।
ଆଣ୍ଡ ସେଫ୍ ରହିପାରୁଛୁ।
ତ ସେମାନେ ହେଉଛି ମୋ ପାଇଁ the real superstar, real superstar.
True superstar. Wow, it's a great thought. Well, thank you, Jhilik. Thank you for coming. And for me, you are always a darling to me. You are a true superstar and a secret keeper.
Thank you so much.
Thank you for that.
Thank you so much.